ନ୍ୟୁଜ୍ 18 ନୂଆନଗରକୁ ସ୍ୱାଗତ କରୁଛି ମିତି ସ୍ମୃତି। ମୃତ୍ୟୁ ଯନ୍ତା ପାଲଟିଛି ଜାତୀୟ ରାଜପଥ। ବାରମ୍ବାର ଘଟୁଥିବା ଦୁର୍ଘଟଣାକୁ ନେଇ ବଢ଼ିଛି ଚିନ୍ତା। ଭୁବନେଶ୍ୱରରୁ କଟକ ମଧ୍ୟରେ ଚିହ୍ନଟ ହୋଇଛି 21ଟି ବ୍ଲାକ୍ ସ୍ପଟ୍। କେବଳ ନଖରାରୁ ପିତାପଲ୍ଲୀ ମଧ୍ୟରେ ରହିଛି 16ଟି ବ୍ଲାକ୍ ସ୍ପଟ୍। ଏନେଇ ଏନ୍ଏଚ୍ଆଇକୁ ଚିଠି ଲେଖିବ କମିଶନରେଟ୍ ପୋଲିସ। ବ୍ଲାକ୍ ସ୍ପଟ୍ ଘୋଷଣା ନ ହେବା ପର୍ଯ୍ୟନ୍ତ ଏସବୁ ସ୍ଥାନରେ ଲାଗିବ ସୂଚନା ଫଳକ।
ଜାତୀୟ ରାଜପଥରେ 21 ବ୍ଲାକ୍ ସ୍ପଟ୍। ଭୁବନେଶ୍ୱରରେ ସର୍ବାଧିକ 16 ବ୍ଲାକ୍ ସ୍ପଟ୍ ଚିହ୍ନଟ। ଚିନ୍ତା ବଢ଼ାଇଲା ଜାତୀୟ ରାଜପଥ ଦୁର୍ଘଟଣା। କଟକ ଭୁବନେଶ୍ୱର ଦେଇ ଯାଇଥିବା 16 ନମ୍ବର ଜାତୀୟ ରାଜପଥରେ ଚିହ୍ନଟ ହୋଇଛି 21ଟି ବ୍ଲାକ୍ ସ୍ପଟ୍। କେବଳ ନଖରାରୁ ପିତାପଲ୍ଲୀ ମଧ୍ୟରେ ରହିଛି 16ଟି ଦୁର୍ଘଟଣା ପ୍ରବଣ ଅଞ୍ଚଳ। ସେହିପରି କଟକରେ ଚିହ୍ନଟ ହୋଇଛି 5ଟି ବ୍ଲାକ୍ ସ୍ପଟ୍, ଯାହା ଏବେ ପୋଲିସ ପାଇଁ ବଢ଼ାଇଛି ଚିନ୍ତା। ଏହି 21ଟି ସ୍ଥାନକୁ ବ୍ଲାକ୍ ସ୍ପଟ୍ ଘୋଷଣା ପାଇଁ ଜାତୀୟ ରାଜପଥ ପ୍ରାଧିକରଣକୁ ଚିଠି ଲେଖିବ କମିଶନରେଟ୍ ପୋଲିସ। ଏସବୁ ସ୍ଥାନରେ ଲଗାଯିବ ସୂଚନା ଫଳକ।
ଭୁବନେଶ୍ୱରରୁ କଟକ ଭିତରେ ଅନେକ ଜାଗାରେ ବ୍ଲାକ୍ ସ୍ପଟ୍ ହେଉଛି। ତ ଭୁବନେଶ୍ୱରରେ ଆମେ ଦେଖୁଥିଲୁ ପ୍ରାୟ ସେମିତି 15 ପାଖାପାଖି ଜାଗା ଆସୁଛି। ଭୁବନେଶ୍ୱର ମାନେ ମୁଁ କହୁଛି ଭୁବନେଶ୍ୱର ଜୁରିସଡିକ୍ସନରେ, ଧରନ୍ତୁ ନଖରା ଠାରୁ ପିତାପଲ୍ଲୀ ପର୍ଯ୍ୟନ୍ତ। ସେମିତି କଟକରେ ଟିକେ କମ୍ ଅଛି, 6ଟା ଖଣ୍ଡେ ଜାଗା ଅଛି।
ଟ୍ୱିନ୍ ସିଟି ଦେଇ ଯାଇଥିବା ଜାତୀୟ ରାଜପଥରେ କିଭଳି ଦୁର୍ଘଟଣା ହ୍ରାସ କରାଯିବ ସେ ନେଇ ଶନିବାର ସନ୍ଧ୍ୟାରେ ପୋଲିସ କମିଶନରଙ୍କ କାର୍ଯ୍ୟାଳୟରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ବୈଠକରେ ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ସହ କଟକ ଭୁବନେଶ୍ୱରର ଆରଟିଓ, ଜାତୀୟ ରାଜପଥ ପ୍ରାଧିକରଣ ବରିଷ୍ଠ ଅଧିକାରୀ, ଟ୍ୱିନ୍ ସିଟିର ଟ୍ରାଫିକ୍ ଏସିପି ଓ ଭୁବନେଶ୍ୱରର ଡିସିପି ଉପସ୍ଥିତ ଥିଲେ। ଜାତୀୟ ରାଜପଥ ହୋଇଥିବାରୁ ସ୍ପିଡ୍ ବ୍ରେକର ଲଗାଯାଇ ପାରିବ ନାହିଁ, କିନ୍ତୁ ଗାଡ଼ିର ବେଗ ଉପରେ ଲାଗିବ କଟକଣା।
ବିଶେଷ ଭାବରେ ସ୍ପିଡ୍ ଲିମିଟ୍ କରିବା ପାଇଁ, ଆକ୍ସିଡେଣ୍ଟ ସ୍ପଟ୍ ବା ଆକ୍ସିଡେଣ୍ଟ ପ୍ରୋନ୍ ଏରିଆ ପାଇଁ ଆମର ଯେଉଁ ସାଇନେଜ୍ ରହିବ ଲୋକ ଜାଣିବା ପାଇଁ, ଏବଂ ରାତିରେ ମଧ୍ୟ ଯଦି ଆମେ ରୋଡ଼ ମାର୍କିଂ କିଛି କରିପାରିବୁ ସେ ଏରିଆକୁ। ତା ଛଡ଼ା ରୋଡ଼ରେ ବ୍ୟାରିକେଡ଼ ଦେଇହେବ କି ନାହିଁ ସେ ବିଷୟରେ ମଧ୍ୟ ଆମେ ଏନ୍ଏଚ୍ଆଇକୁ ପଚାରୁଥିଲୁ, ଯେହେତୁ ନ୍ୟାସନାଲ୍ ହାଇୱେ ଉପରେ କୌଣସି ବ୍ୟାରିକେଡ଼ ରଖିବାକୁ ମନା କରାଯାଇଛି, ବାରଣ କରାଯାଇଛି।
ମେଜର ରହୁଛି ଆମେ road marking, road signage, signals ଏଗୁଡ଼ାକୁ ଦେବୁ ଇମିଡ଼ିଏଟଲି। ଇଣ୍ଟରସେପ୍ଟର ଭେହିକଲକୁ ମଝିରେ ମଝିରେ ରଖିବୁ ସ୍ପିଡ଼ କ୍ୟାପଚର କରିବା ପାଇଁ ଏବଂ ସେଇ ଅନୁସାରେ ଚାଲାଣ ଇ ଚାଲାଣ ଇସ୍ୟୁ କରିବା ପାଇଁ। ଏବଂ ଆଉ କେତେଟା ଭଲନେରେବୁଲ୍ ସ୍ପଟ୍ ଅଛି ଯେଉଁଗୁଡ଼ାକ କି କଟ୍ ଗୁଡ଼ାକ ଅଛି, ସେ କଟ୍ ଗୁଡ଼ାକ ବନ୍ଦ କରାଯିବ କିମ୍ବା ଆଗ ପଛ କରି କରାଯିବ। ଏସବୁ ଗୁଡ଼ାକ ଡିସିସନ୍ ଆଜି ନିଆହେଇଛି।
ଦୁର୍ଘଟଣା କମାଇବା ପାଇଁ କିଛି ସ୍ଥାନରେ ରାସ୍ତାର ଡିଜାଇନରେ ପରିବର୍ତ୍ତନ କରିବାକୁ ଏନ୍ଏଚ୍ଆଇ କର୍ତ୍ତୃପକ୍ଷଙ୍କୁ ପ୍ରସ୍ତାବ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଫୁଲ୍ଲ ଶିଅଳଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କମିବାରେ ଲାଗିଛି ଯୁକ୍ତ ଦୁଇ ପରୀକ୍ଷା ଫଳ। ଗତ 3 ବର୍ଷ ହେବ କେବଳ ବିଜ୍ଞାନ ନୁହେଁ, ଉଭୟ କଳା ଓ ବାଣିଜ୍ୟରେ ପାସ୍ ହାର କ୍ରମାଗତ କମୁଛି। ଗତ ବର୍ଷ ତୁଳନାରେ ଏ ବର୍ଷ କଳା ଓ ବାଣିଜ୍ୟରେ 3% ପାସ୍ ହାର କମିଛି। ଏଥିସହ କମିବାରେ ଲାଗିଛି ମେଧାବୀ ଛାତ୍ରଛାତ୍ରୀଙ୍କ ସଂଖ୍ୟା, ଯାହାକୁ ନେଇ ଆରମ୍ଭ ହୋଇଯାଇଛି ମାନସ ମନ୍ଥନ।
କମୁଛି ପାସ୍ ହାର। 2017ରେ ଯୁକ୍ତ ଦୁଇ କଳାରେ ପାସ୍ କରିଥିଲେ 70.17% ପିଲା। 2018ରେ ପାସ୍ ହାର ଥିଲା 68.79%। 2019ରେ ଏହି ସଂଖ୍ୟା କମି ପହଞ୍ଚିଛି 65.89%ରେ। ନଜର ପକାନ୍ତୁ ଆଉ ଏକ ତୁଳନାତ୍ମକ ପରିସଂଖ୍ୟାନ ଉପରେ। 2018ରେ ପ୍ରଥମ ଶ୍ରେଣୀରେ ଉତ୍ତୀର୍ଣ୍ଣ ହୋଇଥିଲେ 19,993 ଜଣ। 2019ରେ ଏହି ସଂଖ୍ୟା ହ୍ରାସ ପାଇଛି 18,773କୁ। ଗତବର୍ଷ ମାତ୍ର ଜଣେ ପିଲା 90% ଉପରେ ନମ୍ବର ରଖିଥିଲେ, କିନ୍ତୁ ଏବର୍ଷ 3 ଜଣ 90% ଉପରେ ରଖିଛନ୍ତି ନମ୍ବର। ଏବେ ଆସନ୍ତୁ ଦେଖିବା ଯୁକ୍ତ ଦୁଇ ବାଣିଜ୍ୟ ପରୀକ୍ଷା ଫଳକୁ। 2017ରେ ପାସ୍ ହାର ଥିଲା 69.93%, 2018ରେ ହେଲା 73.11%, ଆଉ 2019ରେ ଏହା ହ୍ରାସ ପାଇଛି 70.26%କୁ। କାହିଁକି ସଫଳତା ହାର କମୁଛି ବୋଲି ପ୍ରଶ୍ନରେ ମନ୍ତ୍ରୀଙ୍କ ଉତ୍ତର ଖୁବ୍ ସ୍ପଷ୍ଟ। କହିଛନ୍ତି, ପରୀକ୍ଷା ଏବେ ସ୍ୱଚ୍ଛ ହେଉଛି। ଏବର୍ଷ ସବୁ କେନ୍ଦ୍ରରେ ସିସିଟିଭି ସର୍ଭେଲାନ୍ସ ଭିତରେ ପରୀକ୍ଷା ପରିଚାଳନା ହୋଇଛି, ତେଣୁ ଅସାଧୁ ଉପାୟରେ ପରୀକ୍ଷା ଦେବାକୁ ଆଉ ସୁଯୋଗ ମିଳୁନାହିଁ।
ପ୍ଲସ୍ ଟୁ ପରୀକ୍ଷା 100% ସିସିଟିଭିରେ କରାଯାଇଛି ଏବଂ it was mandatory to all the centre. Percentage କମିଛି। ଏ ସମ୍ପର୍କରେ ପରବର୍ତ୍ତୀ ଅବସ୍ଥାରେ କ'ଣ ପାଇଁ କମିବ, କାହିଁ କମିଲା, କ'ଣ କମିଲା, we have to go through all this thing.
ପାସ୍ ହାର କମିବା ପଛରେ ବାରମ୍ବାର ଶିକ୍ଷକ ଆନ୍ଦୋଳନ ଓ ମୂଲ୍ୟାୟନ ବିଭ୍ରାଟକୁ ଅନ୍ୟତମ କାରଣ ଭାବେ ଦର୍ଶାଇଛନ୍ତି ଶିକ୍ଷାବିତ୍। ସେପଟେ ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନରେ ଆଦୌ ପିଲା ପାସ୍ କରିନଥିବା 9ଟି କଲେଜ ମଧ୍ୟରୁ 6ଟି କଲେଜରେ ଆଡମିସନ ନ କରିବାକୁ ନିର୍ଦ୍ଦେଶ ଦେଇଛି ଗଣଶିକ୍ଷା ବିଭାଗ। ବଳକା 3ଟି କଲେଜକୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଛି।
ଏ ବର୍ଷ ଆଡମିସନ ହବନି, ଆଉ ତିନିଟିରେ ବର୍ତ୍ତମାନ ତାଙ୍କୁ ନୋଟିସ୍ କରାଯାଇଛି। ନୋଟିସର ଆନ୍ସର ଯଦି ସାଟିସ୍ଫାକ୍ଟରି ନହେଲା, ସେଗୁଡ଼ିକ ମଧ୍ୟ ବନ୍ଦ ହେବ।
ଶିକ୍ଷକମାନେ ଦରମା ପାଇଁ, ତାଙ୍କର ଗ୍ରେଡ୍ ପାଇଁ, ତାଙ୍କର ଭିନ୍ନ ଭିନ୍ନ ଦାବି ପାଇଁ ବାରମ୍ବାର ସେମାନଙ୍କୁ ରାଜରାସ୍ତାକୁ ଆସିବାକୁ ପଡ଼ୁଛି। ଫଳରେ ଯେଉଁ କଲେଜ ବନ୍ଦ ରହୁଛି, ପ୍ଲସ୍ ଟୁର ଯେଉଁ ନାଁକୁ ମାତ୍ର ଅଛି, କିନ୍ତୁ ପାଠପଢ଼ା ହେଉନି।
ପାସ୍ ହାର ବଢ଼ାଇବାକୁ 2 ବର୍ଷ ତଳେ ସିବିଏସ୍ଇ ଢାଞ୍ଚାରେ ସିଲାବସ୍ ସହ ପରୀକ୍ଷା ପ୍ରଣାଳୀ ପ୍ରଣୟନ କରାଯାଇଥିଲା। ବାରମ୍ବାର ଶିକ୍ଷା ବ୍ୟବସ୍ଥାରେ ପରିବର୍ତ୍ତନ ଏଭଳି ସ୍ଥିତି ଉପୁଜାଉଥିବା କୁହାଯାଉଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସୁଶ୍ରୀ ସୁଲୋଚନାଙ୍କ ସହ ନିରୁପମା ବେହେରା, ନ୍ୟୁଜ୍ 18 ଓଡ଼ିଆ।
ଚାହୁଁ ଚାହୁଁ ବଢ଼ି ଚାଲିଲା 3ର ସଂଖ୍ୟା ଆସି ପହଞ୍ଚିଲାଣି 30ରେ। କଟକ ଗଙ୍ଗା ମନ୍ଦିର ଅଞ୍ଚଳରେ ଧୀରେ ଧୀରେ କାୟା ବିସ୍ତାର କରିବାକୁ ବସିଲାଣି ଜଣ୍ଡିସ୍। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଥିବାରୁ ଲୋକଙ୍କ ଚିନ୍ତା ମଧ୍ୟ ବଢ଼ିଲାଣି। ଏ ପରିସ୍ଥିତିରେ ଜଣ୍ଡିସ୍କୁ ରୋକିବାରେ ବିଫଳ ହୋଇଛି ପ୍ରଶାସନ।
ବର୍ଷା ଆରମ୍ଭରୁ କଟକରେ ଆତଙ୍କ ଖେଳାଇଲାଣି ଜଣ୍ଡିସ୍, ଯାହାକୁ ନେଇ ବଢ଼ିଲାଣି ଚିନ୍ତା। କାରଣ ଆଗକୁ ଭୟଙ୍କର ହୋଇପାରେ ସ୍ଥିତି। ଏପରି ସ୍ଥିତିରେ କଟକ ଗଙ୍ଗା ମନ୍ଦିର ଅଞ୍ଚଳକୁ ଧୀରେ ଧୀରେ ନିଜ କବ୍ଜାକୁ ନେଲାଣି କାମଳ ରୋଗ। 12 ଦିନ ପୂର୍ବରୁ ଯେଉଁଠି ମାତ୍ର 3 ଜଣ ଜଣ୍ଡିସରେ ଆକ୍ରାନ୍ତ ହୋଇଥିଲେ, ସେଠି ଏହି ସଂଖ୍ୟା 30 ଟପିଥିବା କରାଯାଉଛି ଅନୁମାନ। ଏପରି ବୃଦ୍ଧି ପାଉଥିବା ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ଚିନ୍ତାରେ ପଡ଼ିଛନ୍ତି କଟକ ଗଙ୍ଗା ମନ୍ଦିର ବାସିନ୍ଦା।
7-8 ଦିନ ହେଲାଣି ପେଟ ଭିତରେ ଭାରି ମାନେ ଅଖାଡ଼ୁଆ ଲାଗୁଥିଲା, ବାନ୍ତି ବି ଉଠଉଥିଲା, ଦେହ ଦୁର୍ବଳ ଲାଗୁଥିଲା। ତାପରେ ବ୍ଲଡ଼ ଟେଷ୍ଟ କଲାଠୁ ବାହାରିଲା 15-20 ଜଣ ପାଖାପାଖି ଏସବୁ ହେଲା। ତ ଆସୁଛନ୍ତି କ'ଣ କ'ଣ ବଟିକା ଦେଇ ଦେଇକି ପଳାଉଛନ୍ତି, ଆଉ ତ କିଛି ନାହିଁ, ସଫାସଫି କିଛି ନାହିଁ। ମେନ୍ ହେଉଛି ତ ପାଣି ପ୍ରୋବ୍ଲେମ୍। ପାଣିଟା ଯଦି ଠିକ୍ ଆସିଥାନ୍ତା ତାହେଲେ ଏତେ ହେଇନଥାନ୍ତା।
PhD ବାଲା ସେ ଖାଲି ଆସିଥିଲେ, କ'ଣ ବଟିକା ଫଟିକା ଦେଇକି ଯାଇଥିଲେ, ଆଉ କିଛି ନାହିଁ। ଆଗକୁ ଅଧିକା ଚିନ୍ତାଧାରା ତାଙ୍କର କିଛି ନାହିଁ ଯେ ପାଣିଟା କେଉଁଠି ଲିକ୍ ହେଉଛି, କେଉଁଠି ଜଏଣ୍ଟ ହେଉଛି। ମ୍ୟୁନିସିପାଲିଟି ବାଲା ଖୋଳିକି ଗଲେ ଡ୍ରେନେଜ୍, କିନ୍ତୁ ସେ ମାଟି ସେମିତି ଗଦା ହେଇଛି, ସେ ବର୍ଷା ଧୋଇ ହେଇଗଲାଣି। କେହି କଥା ଶୁଣୁନାହାନ୍ତି ଆଜ୍ଞା। ପରିସ୍ଥିତି ଏଭଳିଆ ଗୋଟେ ଗୋଟେ ରିପୋର୍ଟ ବାହାରୁଛି ଜଣ୍ଡିସ୍ର। ଆଉ
ପ୍ରଥମେ ଏନେଇ ଗତ 10 ତାରିଖରେ ଆମେ ପ୍ରସାରଣ କରିଥିଲୁ ଖବର। କିଛି ମାତ୍ରାରେ ତତ୍ପରତା ଦେଖାଇଥିଲା ପ୍ରଶାସନ, କିନ୍ତୁ ଯେଉଁ ଢଙ୍ଗରେ ଜଣ୍ଡିସକୁ ଗୁରୁତ୍ୱର ସହ ନେବା କଥା ସେଭଳି ନିଆଯାଇନଥିବା ଅଭିଯୋଗ କରିଛନ୍ତି ଅଞ୍ଚଳବାସୀ। ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ପରେ ବିଭିନ୍ନ ସାହି ବୁଲି ସ୍ଥିତି ପରଖୁଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ ଓ ସିଏମ୍ସି ଟିମ୍। କୂଅଗୁଡ଼ିକରେ ବ୍ଲିଚିଂ ପାଉଡର ପକାଯିବା ସହ ସଂଗ୍ରହ କରାଯାଉଛି ଜଳ ନମୁନା। ତେବେ ଏଠାରେ ହେଲ୍ଥ କ୍ୟାମ୍ପ କରିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ।
ପାଣି ଠିକରେ ଆସୁନି, ଗୁଣ୍ଡ ଆସୁଛି ଢିଙ୍କିଆ ମାଇଲାଠୁ। ଆଉ ହଁ, ଆଉ ଜଣ୍ଡିସ୍ ସମସ୍ତଙ୍କୁ ତାପରେ ତାପରେ ଘରେ ଘରେ ହେଉଛି। ଆଉ ହେଲାଣି ଆସିକି ତଥାପି 10-15 ଜଣଙ୍କୁ ହେଲାଣି। ଆଉ
ଆକ୍ଟିଭିଟି ଆମେ ବୁଲି ବୁଲି ସମସ୍ତଙ୍କୁ ସ୍ୱାସ୍ଥ୍ୟ ସଚେତନ ଦିଆଯାଉଛି। ତାପରେ ହାଲୋଜିନ୍ ବଟିକା ଆଉ ଡିସଇନଫେକ୍ସନ୍ ହେଉଛି, ଆଉ ମାଇକ୍ରେ ପ୍ରଚାର ହେଇକି ଇଏ ହେଉଛି। ଆଉ ପୂର୍ବରୁ ହେଇଥିଲା, ଆମେ ଆସିକି ବୁଲି ଯାଇଥିଲୁ, ପୁଣି ଆଉ ଥରେ ହେଇଛି, ଏଇଟା ଆସିକି ଦେଖାଯାଉଛି। ଆଉ
ଧୀରେ ଧୀରେ ଜଟିଳ ରୂପ ନେବାକୁ ବସିଛି ଜଣ୍ଡିସ୍। ତେଣୁ ଏହା ପୂର୍ବରୁ ପ୍ରଶାସନ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଜୟ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆକ୍ସନ ମୋଡ୍ରେ ମୁଖ୍ୟମନ୍ତ୍ରୀ, ଏଣିକି ବାବୁ ରହିବେ ଉତ୍ତରଦାୟୀ। ସଚିବମାନଙ୍କ ସହ ମୁଖ୍ୟମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୈଠକରେ ସଚିବଙ୍କୁ ନବୀନ ସିଧାସଳଖ ପ୍ରଶ୍ନ କରିଛନ୍ତି। ଲୋକଙ୍କ ପାଖରେ ସେବା ପହଞ୍ଚୁଛି କି ନାହିଁ ଖବର ରଖିଛନ୍ତି କି, ଲାଇସେନ୍ସ ନେବା ବେଳର ପ୍ରତିକ୍ରିୟା ଅଫିସ ପାଖରେ ଅଛି କି ବୋଲି ପ୍ରଶ୍ନ କରିଛନ୍ତି ନବୀନ। ଅଫିସରଙ୍କୁ ସିଙ୍ଗାପୁର, କୋରିଆ ଏବଂ ଅଷ୍ଟ୍ରେଲିଆର ଉଦାହରଣ ଦେଲେ ନବୀନ। ଏହାସହ ମୁଖ୍ୟମନ୍ତ୍ରୀ ସଚିବମାନଙ୍କୁ କହିଛନ୍ତି ଯେ ଆପଣ ମୋ ପାଖରେ ଉତ୍ତରଦାୟୀ, ମୁଁ ଲୋକଙ୍କ ପାଖରେ ଉତ୍ତରଦାୟୀ, ତେଣୁ ଆମ ସମସ୍ତଙ୍କୁ ଲୋକଙ୍କ ପାଖରେ ଉତ୍ତରଦାୟୀ ହେବାକୁ ପଡ଼ିବ ବୋଲି ନବୀନ କହିଥିଲେ। ଏଣିକି ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ 5Tର କାର୍ଯ୍ୟକାରିତା ସମୀକ୍ଷା କରିବ। ନାଗରିକଙ୍କ ସନ୍ତୋଷ ହିଁ ସୁଶାସନର ସଂକେତ ବହନ କରେ ବୋଲି ସଚିବମାନଙ୍କୁ କହିଥିଲେ ନବୀନ। ବଦଳିଲା ରାଜ୍ୟ ସରକାରଙ୍କ ଅଫିସ ସମୟ। ଏଣିକି ଦିନ 10ଟାରୁ ଅପରାହ୍ନ 5ଟା 30 ଯାଏ ଚାଲିବ ଅଫିସ। ଅପରାହ୍ନ 1:30ରୁ 2ଟା ଯାଏ ହେବ ମଧ୍ୟାହ୍ନ ଭୋଜନ ବିରତି। ବ୍ୟାଙ୍କ ଭଳି ଚତୁର୍ଥ ଶନିବାର ଅଫିସ ଛୁଟି ରହିବ, କିନ୍ତୁ ଚତୁର୍ଥ ଶନିବାର ଅଫିସ ଆସିବେ ବିଭାଗୀୟ ମୁଖ୍ୟ। ପରିବର୍ତ୍ତିତ ସମୟ ସାରଣୀ ନେଇ ବିଜ୍ଞପ୍ତି ପ୍ରକାଶ ପାଇଛି।
10ରୁ କମ୍ ପିଲା ଥିଲେ ସ୍କୁଲ ବନ୍ଦ। ଚଳିତ ଶିକ୍ଷାବର୍ଷରୁ ବନ୍ଦ ହେବ ଏଭଳି 966ଟି ପ୍ରାଥମିକ ସ୍କୁଲ। ଆଉ ବନ୍ଦ ହେବାକୁ ଥିବା ଏସବୁ ସ୍କୁଲର ପିଲା ପାଠ ପଢ଼ିବେ ପାଖ ସ୍କୁଲରେ। ଏଥିପାଇଁ ପିଲାଙ୍କୁ ଦିଆଯିବ ପ୍ରୋତ୍ସାହନ ରାଶି। ସ୍କୁଲରେ ଅଧିକ ଉପସ୍ଥାପନ ରହିଲେ ପିଲାଙ୍କୁ ମାସିକ ମିଳିବ ସର୍ବନିମ୍ନ 300ରୁ ସର୍ବାଧିକ 600 ଟଙ୍କା। ରାଜ୍ୟ ସରକାରଙ୍କର ଏହି ବ୍ୟବସ୍ଥାକୁ ସବୁ ମହଲରୁ ସ୍ୱାଗତ କରାଯାଇଛି।
ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ନିଷ୍ପତ୍ତି, ବନ୍ଦ ହେବ 966ଟି ସ୍କୁଲ। କାରଣ ଏସବୁ ସ୍କୁଲରେ ଅଛନ୍ତି 10ରୁ କମ୍ ପିଲା। ଆହୁରି ଏକ ବଡ଼ ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ବନ୍ଦ ହେବାକୁ ଥିବା ସ୍କୁଲର ପିଲାମାନଙ୍କୁ ପାଖ ସ୍କୁଲରେ ଆଡମିସନ ଦିଆଯିବ। ନୂଆ ସ୍କୁଲର ଦୂରତା 1 କିଲୋମିଟରରୁ ଅଧିକ ହୋଇଥିଲେ ପିଲାଙ୍କୁ ମିଳିବ ବାଟ ଖର୍ଚ୍ଚ। ନୂଆ ସ୍କୁଲରେ 75%ରୁ ଅଧିକ ଉପସ୍ଥାନ ରହିଲେ ପିଲାଙ୍କୁ ମାସକୁ ମିଳିବ 600 ଟଙ୍କାର ପ୍ରୋତ୍ସାହନ ରାଶି। ବର୍ଷକୁ 10 ମାସ ହିସାବରେ ଦିଆଯିବ 6000 ଟଙ୍କା। ସେହିପରି 50ରୁ 74% ଉପସ୍ଥାନ ଥିଲେ ମାସକୁ ମିଳିବ 400 ଟଙ୍କା। ଆଉ 30ରୁ 49% ଉପସ୍ଥାନ ପାଇଁ ମାସକୁ 300 ଟଙ୍କା। କିନ୍ତୁ 30%ରୁ କମ୍ ଉପସ୍ଥାନ ଥିଲା ପିଲାଙ୍କୁ କୌଣସି ପ୍ରୋତ୍ସାହନ ରାଶି ମିଳିବ ନାହିଁ ବୋଲି ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏହି ପ୍ରୋତ୍ସାହନ ରାଶି ପିଲାଙ୍କ ଅଭିଭାବକଙ୍କ ଆକାଉଣ୍ଟରେ ପଇଠ କରାଯିବ। ସେପଟେ ଯେଉଁ ସ୍କୁଲ ବନ୍ଦ ହେବ, ସେଠାକାର ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଅନ୍ୟ ସ୍କୁଲରେ ନିଯୁକ୍ତି ଦିଆଯିବ।
ପିଲାମାନଙ୍କୁ ପାଠ ପଢ଼ିବା ପାଇଁ ଯେଉଁ ଗସ୍ତ ଖର୍ଚ୍ଚ, ଟ୍ରାନ୍ସପୋର୍ଟେସନ୍ ପ୍ଲସ୍ ଏସ୍କର୍ଟ, ଯେଉଁମାନେ 75% ତାଙ୍କର ଆଟେଣ୍ଡାନ୍ସ ଥିବ ସେମାନଙ୍କୁ 10 ମାସ ପାଇଁ ମାସିକ 600 ଟଙ୍କା ଲେଖାଏଁ ଦିଆଯିବ। ଟିଚରମାନେ ଯେଉଁ ଅଲଗା ସ୍କୁଲରେ ଯେଉଁମାନେ ଅଛନ୍ତି, ଯେଉଁଠି ଆମର ଟିଚର ସର୍ଟ ଅଛନ୍ତି, ଯେଉଁଠି ଆମର ଭ୍ୟାକେନ୍ସି ଅଛନ୍ତି, ସେ ଶିକ୍ଷକମାନେ ବିଭିନ୍ନ ସ୍କୁଲରେ ଯେଉଁଠି ଆବଶ୍ୟକ ଅଛି ସେ ସ୍କୁଲରେ ସେମାନଙ୍କୁ ଦିଆଯିବ।
ସ୍କୁଲ ପ୍ରତି ପିଲାଙ୍କ ଆଗ୍ରହ ବୃଦ୍ଧି ପାଇଁ ଗଣଶିକ୍ଷା ବିଭାଗର ଏହି ବ୍ୟବସ୍ଥାକୁ ସ୍ୱାଗତ କରିଛନ୍ତି ଛାତ୍ରଛାତ୍ରୀ ଓ ଅଭିଭାବକ। କିନ୍ତୁ ଶିକ୍ଷାବିତ୍ କହିଛନ୍ତି, ଶିକ୍ଷକଙ୍କ ପାଇଁ କୌଣସି ସର୍ତ୍ତାବଳୀରେ ପରିବର୍ତ୍ତନ ନକରି ଅନ୍ୟତ୍ର ବଦଳି କଲେ ଏହା ସମସ୍ତଙ୍କ ପାଇଁ ସୁହାଇବ।
ତ ତମର ଗାଁ ସ୍କୁଲ କେନ୍ତା ବନ୍ଦ କରିନୁ ମତନ କେଁ?
ହଁ, ବନ୍ଦ କରିନେଲେ ସରକାର।
ବୋଲେ କେନ୍ତା କରବ?
ଆମେ ଆମର ଗାଁନୁ ପଢ଼ମୁ।
ତମ ଗାଁରେ ପଢ଼ବ?
ହଁ।
କେତେ କ୍ଲାସ୍ ତକ ଅଛେ?
5। ଆମେ ରାସ୍ତାରେ ଚାଲିକରି ଯାଇ ନି ପାରୁ। ଆମର ସ୍କୁଲ ବନ୍ଦ ନା କର, ଆମେ ଆମର ଗାଁନୁ ପଢ଼ମୁ।
ଛୁଆ ମାଷ୍ଟର କମ୍ରୁ ଛୁଆମାନେ ତାର୍ ମାନେ ପଢ଼ାର ସେଟା ନେଗ୍ଲେକ୍ଟ ହଉଛେ ବୋଲେ ଗାର୍ଡ଼ିଆନ୍ ମାନେ ଶିଶୁ ମନ୍ଦିରରେ ଆଡ଼ମିସନ୍ କରାହେଇଛେ ତାକ। ବେଲେ ଇହାଦେ ଆମେ ଗାଁରେ ଗୋଟେ ଏନ୍ତା ନାରୀମାନେ ଗୋଟେ ମିଟିଂ କରିକିରି କହିଛୁ ଯେ ଶିଶୁ ମନ୍ଦିରନୁ ଛୁଆମାନେ ଆନିକରି ଆମର ସ୍କୁଲରେ ଆଡ଼ମିସନ୍ କରିବେ।
ଗୋଟେ ଗୋଟେ ସ୍କୁଲର ଯେଉଁ ନିଲ୍ ରେଜଲ୍ଟ ସବୁ ଆସିଛି, 82ଟା ସ୍କୁଲରେ ଏ ବର୍ଷ ହାଇସ୍କୁଲ ପରୀକ୍ଷାରେ ନିଲ୍ ରେଜଲ୍ଟ ଆସିଛି। ତେଣୁ ସେଭଳି ସ୍କୁଲ ରହି ଲାଭ କ'ଣ? ଗୋଟେ ଅଯଥା ପାଖ ସ୍କୁଲରେ ସେମାନଙ୍କୁ ଯଦି ମର୍ଜ କରିଦିଆଯାଇପାରେ ତାହେଲେ ସୁବିଧା ହେବ।
ଏଥର ମାଟ୍ରିକରେ 39ଟି ସ୍କୁଲର ପରୀକ୍ଷା ଫଳ ଶୂନ ହୋଇଥିଲା। ଏହାପରେ କଠୋର ପଦକ୍ଷେପ ନେଇଛି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତ ପାତ୍ର ଓ ପତିତପାବନଙ୍କ ସହ ଶୁଭକାନ୍ତ ପଢ଼ିଆରୀ ଓ ଅଜେଶ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ସମ୍ବଲପୁର ମହାନଗର ନିଗମ ଅଧୀନରେ ରହିଛି ବୁର୍ଲା ସହର। ଆଉ ବୁର୍ଲା ରହିଛି ହୀରାକୁଦ ଡ୍ୟାମ୍ର ଅତି ନିକଟରେ। କିନ୍ତୁ ବିଡ଼ମ୍ବନାର ଜଳକଷ୍ଟରେ ଛଟପଟ ହେଉଛନ୍ତି ବୁର୍ଲା ସହରବାସୀ। କିଛି ସରକାରୀ କ୍ୱାର୍ଟର୍ସକୁ ଛାଡ଼ିଦେଲେ ସାହି ବସ୍ତି କଲୋନୀରେ ଲୋକେ ଖରାଦିନେ ପୁରା ଶୋଷିଲା। ବୁର୍ଲାର ଶୋଷ ମେଣ୍ଟାଇବା ପାଇଁ 2014 ନିର୍ବାଚନ ପୂର୍ବରୁ ଆରମ୍ଭ ହୋଇଥିଲା ଏକ ବୃହତ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। କିନ୍ତୁ 2019 ନିର୍ବାଚନ ସରିବା ପରେ ବି ସେ ପ୍ରକଳ୍ପର କାମ 50% ସରିନାହିଁ। ସହରର ଶୋଷ ସେଗମେଣ୍ଟରେ ଦେଖିବା ବୁର୍ଲାର ବଡ଼ ପ୍ରକଳ୍ପ।
ବୁର୍ଲା ପାଇଁ ବଡ଼ ପାନୀୟ ଜଳ ପ୍ରକଳ୍ପ। ହୀରାକୁଦରୁ ଆସିବ ପାଣି, ବିଶୁଦ୍ଧ କରି ଯୋଗାଇ ଦିଆଯିବ ସମଗ୍ର ବୁର୍ଲା ସହରକୁ। 2025 ଯାଏ ବୁର୍ଲା ସହରର ଜଳ ଆବଶ୍ୟକତା ପୂରଣ କରିବା ଲକ୍ଷ୍ୟରେ 5 ବର୍ଷ ତଳୁ ଆରମ୍ଭ ହେଲା ଏ ବୃହତ୍ ପାନୀୟ ଜଳ ଯୋଗାଣ ପ୍ରକଳ୍ପ। ସରକାରୀ ଘରୋଇ ଭାଗିଦାରୀରେ କାର୍ଯ୍ୟକାରୀ ହେଉଥିବା ଏହି ପ୍ରକଳ୍ପର ଭିତ୍ତିପ୍ରସ୍ତର 2014 ଜାନୁଆରୀରେ ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ। ଏମ୍ସିଏଲ୍ ପାରିପାର୍ଶ୍ୱିକ ଉନ୍ନୟନ ପାଣ୍ଠିରୁ ପ୍ରାୟ 8 କୋଟି 21 ଲକ୍ଷ ଟଙ୍କା ବ୍ୟୟରେ ତିଆରି ଆରମ୍ଭ ହେଲା ବିରାଟ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ। ଅମୃତ ଯୋଜନାରେ ବିଛା ଚାଲିଲା ପାଇପ୍। ବଡ଼ ପ୍ରକଳ୍ପକୁ ନେଇ ଲୋକଙ୍କ ଭିତରେ ସଞ୍ଚାର ହେଲା ବଡ଼ ଆଶା। ବୁର୍ଲା ବାସିନ୍ଦା ଆଶା କଲେ 2-3 ବର୍ଷ ଭିତରେ ସରିଯିବ ଜଳ ଯୋଗାଣ ପ୍ରକଳ୍ପ। କିନ୍ତୁ 5 ବର୍ଷ ବିତିଗଲାଣି, ପ୍ରକଳ୍ପ କାମ ଚାଲିଛି ଯେ ଚାଲିଛି। ଏପଟେ ହୀରାକୁଦ ଡ୍ୟାମର ଖୁବ୍ ନିକଟରେ ଥାଇ ବି ଖରାଦିନେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି ବୁର୍ଲା ବାସିନ୍ଦା।
2013ରେ ଦିଆ ହେଇଥିଲା ପାଇପ୍, କହିଲେ କି ସମସ୍ତ ଘର ଘରଟି ଦିଆ ହେବା ପାଇପ୍ଟା କହି କରି। ତାପରେ ଏଇଟା 2013 ନେଇକି 2019 ହେଇଗଲାନ, ପାନି ଦିଆ ନାଇଁ ହେଲା।
ଡ୍ୟାମ୍ରେ ଚାରିଆଡ଼େ ପାଣି ଦିଶୁଛେ, ଲେକିନ୍ ଘରେ ପାଣି ପିଇବାର ସୁବିଧା ନାଇଁନ। ଗରମ ଦିନେ କୁଆଁ ବି ସବୁ ଶୁଖି ଯାଉଛେ, ଆଉ ପାଣିରେ ଆଇରନ୍ ବି ବହୁତ ଆଉଛେ କୁଆଁର ପାଣି।
ସରକାର ତରଫରୁ ଯେତେବେଳେ ପାଣି ପାଇପ୍ ଦିଆହେଲା, ସେତିକି କହିଲେ ପାଣି ଆସିଯିବା ଆଉ ବ୍ୟସ୍ତ ନାଇଁ ହୁଅ। ବ୍ୟସ୍ତ ନାଇଁ ହେଇ 3 ବର୍ଷ 4 ବର୍ଷ ହେଲାନ ଅପେକ୍ଷା କରିଛୁ, କେବେ ଆସୁଛି, ବ୍ୟସ୍ତ ନାଇଁ ହେବାର।
ଇତିମଧ୍ୟରେ 5 ବର୍ଷରୁ ଅଧିକ ସମୟ ବିତିଯାଇଛି, ହେଲେ ପାନୀୟ ଜଳ ପ୍ରକଳ୍ପ ବିଶୋଧନାଗାର ଏବଂ ପାଣି ଟାଙ୍କିର କାର୍ଯ୍ୟ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନାହିଁ।
ମନ୍ଥର ଗତିରେ ଚାଲିଛି ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ କାମ। ପାଇପ୍ ବିଛା କାମ 30% ବି ସରିପାରିନି। କାହିଁକି ଏଭଳି ସ୍ଥିତି? କିଏ ଏ ପ୍ରକଳ୍ପ ପାଇଁ ଉତ୍ତରଦାୟୀ? ଏହାର ଉତ୍ତର କାହା ପାଖରେ ନାହିଁ। ଏହାକୁ ନେଇ ଲୋକଙ୍କ ଭିତରେ ପ୍ରବଳ ଅସନ୍ତୋଷ। ଜନସ୍ୱାସ୍ଥ୍ୟ ବିଭାଗ ସହକାରୀ ଯନ୍ତ୍ରୀଙ୍କ ପାଖରେ ବି ନାହିଁ ସନ୍ତୋଷଜନକ ଉତ୍ତର।
କେବଳ କ୍ୱାର୍ଟର ଲାଇନ୍ ଛଡ଼ା ଆଉ କୌଣସି ପଡ଼ାରେ, ବସ୍ତିରେ କେଉଁଠି ବି ପାଣି ନାହିଁ ଆଜ୍ଞା ପିଇବା ଲାଗି।
ଏଇ ଯେଉଁ ୱାଟର ଟ୍ରିଟମେଣ୍ଟ ପ୍ଲାଣ୍ଟ 2007ରୁ ପଇସା ଆସିକି ଇଏ ହେଲାଣି, କିନ୍ତୁ ଦୀର୍ଘ 11-12 ବର୍ଷ ପରେ ମଧ୍ୟ ସେ କାମ ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ ହେଇନି।
ବୁର୍ଲା ସହରରେ ଜଳର ଅଭାବ ନାହିଁ, କିନ୍ତୁ ପାଇପ୍ ଲାଇନ୍ ବିଛେଇବାର ଯେଉଁ କାର୍ଯ୍ୟକ୍ରମ ଅମୃତଣ୍ଡରେ ଚାଲିଛି, ଏଇଟା ଆଉ କିଛି ସମୟ ନେବ। ବହୁତ ଗୁଡ଼େ ପାଇପ୍ ଲାଇନ୍ ପଡ଼ିଗଲାଣି। ବୁର୍ଲାକୁ ଜଳ ଯୋଗାଣର ଅବସ୍ଥା ବହୁତ ସୁଧୁରିବ।
ଗୋଟିଏ ନିର୍ବାଚନ ପୂର୍ବରୁ ପ୍ରକଳ୍ପ ଆରମ୍ଭ ହେଲା, ଆଉ ଗୋଟିଏ ନିର୍ବାଚନ ସରିଗଲା, କିନ୍ତୁ ମେଣ୍ଟି ପାରିଲାନି ବୁର୍ଲାବାସୀଙ୍କ ଶୋଷ। ସମ୍ବଲପୁରରୁ କ୍ୟାମେରାମ୍ୟାନ କୃଷ୍ଣଚନ୍ଦ୍ର ପରିଡ଼ାଙ୍କ ସହ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ନ୍ୟୁଜ୍ 18 ଓଡ଼ିଆର ପ୍ରଭାବ ଖବର ପ୍ରସାରଣ ପରେ ଗଞ୍ଜାମ ଜିଲ୍ଲା ବେଲଗଣ୍ଠା ବ୍ଲକ ସୁତୁମୁସର ଗାଁର ଚିନ୍ମୟ ବରାଡ଼ଙ୍କୁ ସହାୟତାର ହାତ ବଢ଼ାଇଛି ବ୍ରହ୍ମପୁର ସହରର ଜୟ ଜଗନ୍ନାଥ ଗ୍ରୁପ୍। ଜୟ ଜଗନ୍ନାଥ ଗ୍ରୁପ୍ ଆଜି ଚିନ୍ମୟଙ୍କ ବାପାଙ୍କୁ 30,000 ଟଙ୍କାର ସହାୟତା ରାଶି ପ୍ରଦାନ କରିଛି। ଚିନ୍ମୟଙ୍କ ଜିଭ ବଢ଼ି ଚାଲିଥିବାରୁ ସେ କୌଣସି ଖାଦ୍ୟ ଖାଇପାରୁନାହାନ୍ତି। ତାଙ୍କ ବାପା ଦାଦନ ଖଟି ଯାହା ଆଣନ୍ତି, ସେଥିରେ ପରିବାର ଚଳେ। ଏଭଳି ସ୍ଥିତିରେ ଚିନ୍ମୟଙ୍କ ଚିକିତ୍ସା କରିବା ତାଙ୍କ ବାପାଙ୍କ ପକ୍ଷେ ସମ୍ଭବ ନଥିଲା। ଚିନ୍ମୟଙ୍କ ଏଭଳି ଅବସ୍ଥା ସମ୍ପର୍କରେ ନ୍ୟୁଜ୍ 18 ଓଡ଼ିଆର ମଣିମା ଶୁଣିମା ହେଉ କାର୍ଯ୍ୟକ୍ରମରେ ଖବର ପ୍ରସାରଣ ହୋଇଥିଲା। ଏହାପରେ ତାଙ୍କ ପରିବାରକୁ ମିଳିଛି ସହାୟତାର ରାଶି। ସେହିପରି ଚିନ୍ମୟଙ୍କର କିପରି ଚିକିତ୍ସା ହୋଇପାରିବ, ସେ ନେଇ ବ୍ରହ୍ମପୁର ଅତିରିକ୍ତ ଉପଜିଲ୍ଲାପାଳ ଏମ୍କେସିଜି ମେଡିକାଲର ଅଧ୍ୟକ୍ଷଙ୍କ ସହିତ କଥା ହୋଇଛନ୍ତି।
କିଛି ଖାଇପାରୁନି, ଜିଭଟା ବଢ଼ି ବଢ଼ି ଚାଲିଛି, ସେଟା ଠିକ୍ ହେଇପାରୁନି। କେଉଁଠି ବହୁତ ଜାଗା ଦେଖେଇ ସାରିଲାଣି। ନ୍ୟୁଜ୍ 18ରେ ଖବର ପ୍ରସାରଣ ହେଇଥିଲା। ଜୟ ଜଗନ୍ନାଥ ଗ୍ରୁପ 30,000 ସାହାଯ୍ୟ କରିଛନ୍ତି।
ବିଶେଷ କରି ମୁଁ ଧନ୍ୟବାଦ ଦେବି ନ୍ୟୁଜ୍ 18କୁ, ଯିଏ ଏତେ ପୁଙ୍ଖାନୁପୁଙ୍ଖ ଆଲୋଚନା କରି ଆମ ପାଖରେ ସେ ଲୋକଲୋଚନକୁ ଏ ନ୍ୟୁଜ୍ଟା ଆଣିପାରିଥିଲା। ସେଇଟା ଆମ ପାଖରେ ପହଞ୍ଚିଲା ପରେ ଆମର ଜୟ ଜଗନ୍ନାଥ ଗ୍ରୁପ୍ ତରଫରୁ ତାର ସମସ୍ତ ଅନୁସନ୍ଧାନ ଆମେ କଲୁ। କଲା ପରେ ତାକୁ ଯାହା ଯାହା ମେଡ଼ିକାଲ ସହାୟତା ଦିଆଯାଇପାରିବ, ସେଇ ବିଷୟରେ ଆମେ ମେଡ଼ିକାଲ ଆସି ସମସ୍ତ ଡକ୍ଟରଙ୍କ ସହିତ କଥାବାର୍ତ୍ତା କରିଛୁ। ଆଉ ବର୍ତ୍ତମାନ ପାଇଁ ଆମେ ତାକୁ 30,000 ଟଙ୍କା ସହାୟତା ପ୍ରଦାନ କରୁଛୁ।
ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଭେଟିଛନ୍ତି ଶିଳ୍ପପତି ତଥା ଜେଏସ୍ପିଏଲ୍ ମୁଖ୍ୟ ନବୀନ ଜିନ୍ଦଲ। ସଚିବାଳୟରେ ଫୋନି ପ୍ରଭାବିତ ଅଞ୍ଚଳରେ ସହାୟତା ନେଇ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ଜେଏସ୍ପିଏଲ୍ ମୁଖ୍ୟ। ଏଥିସହ ସେ ବାତ୍ୟା ପ୍ରଭାବିତ ଅଞ୍ଚଳରେ ପୁନରୁଦ୍ଧାର କାର୍ଯ୍ୟ ପାଇଁ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିକୁ 3 କୋଟି ଟଙ୍କାର ସହାୟତା ପ୍ରଦାନ କରିଛନ୍ତି।
अभी हम लोग माननीय मुख्यमंत्री श्री नवीन पटनायक जी को मिले और कंपनी की तरफ से, जेएसपीएल की तरफ से हमने 3 करोड़ रुपए जो है हमने उनका चेक हमने उनको प्रेजेंट किया है। जो यहाँ पर साइक्लोन आया था उड़ीसा के अंदर कुछ दिनों पहले, जिससे कि उड़ीसा के अंदर बहुत नुकसान हुआ, तो ये हमारे जितने भी जेएसपीएल के अंदर, जिंदल पावर के अंदर जो लोग काम करते हैं, जो 50,000 से ज़्यादा लोग काम करते हैं, सब लोगों ने इसके अंदर कंट्रीब्यूट किया है।
ଜୁଲାଇ 17ରୁ କଟକରେ ପ୍ରଥମ ଥର ଲାଗି ଆୟୋଜନ ହେବ ରାଜ୍ୟ ଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ବିଶ୍ୱକପ୍ ହକି, ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ଓ ଜାତୀୟ ସିନିୟର ଟେବୁଲ ଟେନିସ୍ର ସଫଳ ଆୟୋଜନ ପରେ 16ଟି ଦେଶକୁ ନେଇ ଅନୁଷ୍ଠିତ ହେବ ଏହି ଟୁର୍ଣ୍ଣାମେଣ୍ଟ। ଏହାର ସଫଳ ଆୟୋଜନ ପାଇଁ କ୍ରୀଡ଼ା ସଚିବଙ୍କ ଅଧ୍ୟକ୍ଷତାରେ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ଅନୁଷ୍ଠିତ ହୋଇଛି ସମୀକ୍ଷା ବୈଠକ।
ଜୁଲାଇ 17ରୁ 22 ତାରିଖ ପର୍ଯ୍ୟନ୍ତ ପ୍ରଥମ ଥର ଲାଗି ଓଡ଼ିଶାରେ ଆୟୋଜନ ହେବାକୁ ଯାଉଛି ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍। କଟକ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡିୟମରେ ହେବାକୁ ଥିବା ଏହି ଚାମ୍ପିଅନସିପ୍ରେ 16ଟି ଦେଶ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ବର୍ତ୍ତମାନ ପର୍ଯ୍ୟନ୍ତ ପାକିସ୍ତାନ ସହିତ ମୋଟ 14ଟି ଦେଶ ଭାଗ ନେବା ପାଇଁ ସମ୍ମତି ଦେଇସାରିଥିବା ବେଳେ ଆଉ 2ଟି ଦେଶ ଭାଗ ନେବାର ସମ୍ଭାବନା ରହିଛି।
ଏହାକୁ ସଫଳ ଭାବେ ଆୟୋଜନ କରିବାକୁ କ୍ରୀଡ଼ା ସଚିବଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଛି ସମୀକ୍ଷା ବୈଠକ।
ଆମର 17 ତାରିଖରୁ 22 ଜୁଲାଇ କମନୱେଲ୍ଥ ଟେବଲ୍ ଟେନିସ୍ ଚାମ୍ପିଅନସିପ୍ ହେବ। ସେଥିରେ ପ୍ରାୟ 20ଟା ଦେଶ ପାର୍ଟିସିପେଟ୍ କରିବେ। So all the Commonwealth members, Australia, New Zealand, England. ଆଜି ଯେଉଁ ସମୀକ୍ଷା ହେଲା, ସେଥିରେ ଆମେ ଷ୍ଟାଡିୟମ ଭିତରେ ଯେଉଁ କାମ ଚାଲିଛି ଇଡକୋ ତରଫରୁ, ୱାର୍କସ ତରଫରୁ, ସେଇଟା ପ୍ରାୟ ଠିକ୍ ଟାଇମଲି କାମ ଆମେ ସାରିଦେବୁ।
ଚାମ୍ପିଅନସିପ୍ରେ Bharat, Singapore, Malaysia, Bangladesh, Sri Lanka, England, Australia, ଦକ୍ଷିଣ Africa, Nigeria, Pakistan, Scotland, Wales, Cyprus ଓ ଜର୍ସି ଭଳି ଦେଶ ଭାଗ ନେବାକୁ ସମ୍ମତି ଦେଇସାରିଛନ୍ତି। ତେଣୁ ବିଶ୍ୱକପ୍ ହକି, ଏସିଆନ୍ ଆଥଲେଟିକ୍ସ ଚାମ୍ପିଅନସିପ୍ ଓ ଜାତୀୟ ସିନିୟର ଟେବୁଲ ଟେନିସ୍ର ସଫଳ ଆୟୋଜନ ପରେ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍କୁ ସଫଳତାର ସହ ଶେଷ କରିବାକୁ ଲକ୍ଷ୍ୟ ରଖିଛନ୍ତି ରାଜ୍ୟ ସରକାର। ଏଥିପାଇଁ କଟକ ଓ ଭୁବନେଶ୍ୱରରେ ବଡ଼ ବଡ଼ ହୋର୍ଡିଂ ମରାଯିବା ସହ ସହରକୁ ସଜାଇବା ପାଇଁ ଯୋଜନା କରାଯାଇଛି।
ନିଶ୍ଚିତ ଆଜ୍ଞା, ଦେଖନ୍ତୁ, ବର୍ତ୍ତମାନ ଆମେ ଯେତେବେଳେ 80th senior ନ୍ୟାସନାଲ୍ସ କଲୁ, ତାପରେ ଆମେ ବହୁତ ସୁନ୍ଦର ଭାବରେ କରିଥିଲୁ, ଯାହାକୁ ଦେଖିକି ସେମାନେ ଆମକୁ ଏଇ କମନୱେଲ୍ଥ ଟେବୁଲ୍ ଟେନିସ୍ ଚାମ୍ପିଅନସିପ୍ ଆଲର୍ଟ କରିଛନ୍ତି। ଆମେ ବି କନଫିଡେଣ୍ଟ ଅଛୁ, ସରକାରଙ୍କର ପୁରା ପୂର୍ଣ୍ଣ ସହଯୋଗ ମିଳୁଛି ୟା ଦେହରେ, ଆଉ ଆମେ ଭାବିଛୁ ଯେ ବହୁତ ଭଲ ଭାବରେ ୟାକୁ ଆମେ ସମ୍ପାଦନ କରିବୁ।
କଟକ ସହରରେ ଯାହା ବି ଇମ୍ପ୍ରୁଭମେଣ୍ଟ, ଆମର ରୋଡ୍ସରେ ମିଡ଼ିଆନ୍ କିଛି ଇମ୍ପ୍ରୁଭମେଣ୍ଟ ହେବ, କିଛି ଡ୍ରେନେଜ୍ କ୍ଲିନିଂ ଏଟସେଟ୍ରା ଯେଉଁ ବି କରିବାର ଅଛି, ଆଜି ତାଙ୍କୁ ଆମେ ରିକ୍ୱେଷ୍ଟ କରିଛୁ। ପବ୍ଲିସିଟି ଆଉ ବ୍ରାଣ୍ଡିଂ ପାଇଁ କହିଛୁ, ସହରରେ ଭୁବନେଶ୍ୱର ଆଉ କଟକ ମଝିରେ ଯେଉଁ ରାସ୍ତା ଅଛି ସେଇଟା ଏବଂ କଟକ ଟାଉନ୍ ଓ ଭୁବନେଶ୍ୱର ଭିତରେ ଆମେ କିଛି ହୋର୍ଡିଂସ୍ ବି ଲଗାଇଛୁ।
ଏହି ଚାମ୍ପିଅନସିପ୍ରେ ବହୁ ଅନ୍ତର୍ଜାତୀୟ ଖେଳାଳି ଭାଗ ନେଉଥିବାରୁ ଏହା ଆମ ରାଜ୍ୟ ତଥା ଦେଶର ଯୁବ ଟେବୁଲ ଟେନିସ୍ ଖେଳାଳିଙ୍କ ପାଇଁ ଲାଭଦାୟକ ହେବ ବୋଲି ଆଶା ରଖିଛନ୍ତି ଆୟୋଜକ। କଟକରୁ କ୍ୟାମେରାମ୍ୟାନ୍ ରଶ୍ମିରଞ୍ଜନ ବେହେରାଙ୍କ ସହ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଗାଡ଼ି ଷ୍ଟାର୍ଟ ନ ହେବାରୁ ନିଜ ସ୍କୁଟିରେ ନିଜେ ନିଆଁ ଲଗାଇ ପୋଡ଼ିଦେଲେ ଯୁବକ। ଏଭଳି ଅଭାବନୀୟ ଘଟଣା ଘଟିଛି ରାଉରକେଲା ଝିରପାଣି ଅଞ୍ଚଳରେ। ଅନିଲ ଏକା ନାମକ ଜଣେ ଯୁବକ ନିଜ ସ୍କୁଟିକୁ ଜାଳି ଦେଇଛନ୍ତି। କୌଣସି ଜାଗାକୁ ଯାଇ ଫେରିବା ସମୟରେ ଝିରପାଣି କୋଏଲ ନଦୀ ପୋଲ ଉପରେ ହଠାତ୍ ତାଙ୍କ ସ୍କୁଟିଟି ବନ୍ଦ ହୋଇଯାଇଥିଲା। ବାରମ୍ବାର ଷ୍ଟାର୍ଟ କରି ବିରକ୍ତ ହୋଇଯିବାରୁ ନିଜ ସ୍କୁଟିରେ ନିଆଁ ଲଗାଇ ଦେଇଥିଲେ ଯୁବକ ଜଣକ। ଘଟଣାସ୍ଥଳରେ ଝିରପାଣି ପୋଲିସ ଏବଂ ଅଗ୍ନିଶମ ବିଭାଗ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଲୁଚକାଳି ଖେଳୁଛି ମୌସୁମୀ। ଜୁନ୍ ଦ୍ୱିତୀୟ ସପ୍ତାହ ବଦଳରେ ଚତୁର୍ଥ ସପ୍ତାହରେ ଛୁଇଁଲା ଓଡ଼ିଶା। ମାତ୍ର ଦିନେ ବର୍ଷିବା ପରେ ପୁଣି ଅଧା ଓଡ଼ିଶାର ବର୍ଷା ଗାୟବ ହୋଇଯାଇଛି। ତେବେ 25ରୁ ପୁଣି ବର୍ଷିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଉପକୂଳ ଉତ୍ତର ଓଡ଼ିଶା ଆକାଶ ମେଘାଚ୍ଛନ୍ନ ରହିବ। ହେଲେ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାରେ କିଛି ଅଞ୍ଚଳରେ ଭଲ ବର୍ଷା ହେବ। ଆଜି ନବରଙ୍ଗପୁର, ନୂଆପଡ଼ା, କଳାହାଣ୍ଡି, ବଲାଙ୍ଗୀର, ଗଜପତି, ବୌଦ୍ଧର କେତେକ ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।